ଆପେ ଆପେ ହିଁ କରତାଳିର ଧ୍ୱନି ପ୍ରକମ୍ପିତ ହେଉଛି ଏଇ ସୁରଭିର ମଞ୍ଚରେ। ତେବେ ଗଞ୍ଜାମ ଜିଲ୍ଲାର ଅବଦାନ ଓଡ଼ିଶା ପାଇଁ ରହିଥିଲା, ରହିବ। କଳା ସଂସ୍କୃତିର ମହକ ରହିଥିଲା, ରହିବ। ପରେ ପରେ ଆମେ ଆମନ୍ତ୍ରଣ କରିବା ଆଉ ଏକ ଜିଲ୍ଲା, କଳା ସହ ନାମରେ ଏବଂ କାମରେ ଜଡ଼ିତ। ଜିଲ୍ଲା ନାମ କଳାହାଣ୍ଡି। କୃଷି ଆମ ଓଡ଼ିଶାର ଅର୍ଥନୀତି ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ତେବେ କିଛି ଦିନ ପୂର୍ବେ ଆମର ଏ କୃଷି ପାଇଁ, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ବିସ୍ଥାପିତ ହୋଇଥିଲେ ଡାକୁଲ ଜନଜାତି। ତେବେ ଏଇ ଡାକୁଲ ଜନଜାତିଙ୍କର କାହାଣୀକୁ ନେଇକି ନେଇ ଆସିଛନ୍ତି ଆମ କଳାହାଣ୍ଡି ଜିଲ୍ଲାର ପିଲାମାନେ ଏବଂ ସମୃଦ୍ଧ ଓଡ଼ିଶାର ଗାଥା ମଧ୍ୟ ପ୍ରତିପାଦନ କରିଛନ୍ତି ତାଙ୍କ ଉପସ୍ଥାପନା ମାଧ୍ୟମରେ। ଜିଲ୍ଲା କଳାହାଣ୍ଡି।
ଜଲ୍ଦି ଜଲ୍ଦି ରଖ, ଜଲ୍ଦି ଜଲ୍ଦି ଜଲ୍ଦି। ଯିବା ମାଣିକେଶ୍ୱରୀ। ମୋର ଓଡ଼ିଶା ମୋକେ ସୁନ୍ଦର, ମୋର ଓଡ଼ିଶା ମୋକେ ସୁନ୍ଦର ଲାଗ୍ସି ଅତି ବଢ଼ିଆ। ଲୋକ କଳାର ଅପୂର୍ବ ଦର୍ଶନ ସତେ ଏକା ମନି ଇଣ୍ଡିଆ, ସତେ ଏକା ମନି ଇଣ୍ଡିଆ। ବିଶ୍ୱାସ ନେଇ କରବା ତ ବରଷକେ 2-4 ଦିନ ଆମର କଳାହାଣ୍ଡିକେ ବୁଲି ଆସ ହୋ, ଏକ ଟେରା ହେଇଯିବା। ନମସ୍କାର, ପ୍ରଣାମ, ଜୁହାର। ମୁଇଁ ଆପଣମାନଙ୍କର ଉପସ୍ଥାପକ ବୈକୁଣ୍ଠ ନାୟକ ଫ୍ରମ୍ କଳାହାଣ୍ଡି। ଆଜିର ଏହି ପ୍ରଦର୍ଶନ ଡାକୁଲ ଜନଜାତିକେ ଚିତ୍ରଣ କରାଯାଇଛି, ଯେନ୍ଟାକି ଡଙ୍ଗରିଆ କନ୍ଧ ଆଦିବାସୀର ଗୋଷ୍ଠୀ ଆଏ, ଯେନ୍ମାନେ ନିଜର ପାଦ ସ୍ପନ୍ଦନ ମାଧ୍ୟମରେ ଧରଣୀ ମାକେ ପୂଜା କରି ସନ୍ତୁଷ୍ଟ କରସନ୍, ଯାହାଦ୍ୱାରା ଇ ମାନବ ସମାଜର ଅସ୍ତିତ୍ୱ ଲାଗି ମୌଳିକ ଆବଶ୍ୟକତା ଯୋଗେଇ ପାରମେ। ସେମାନେ କହେସନ୍, ମାଟିର ଦେବତା ଧରଣୀ ପେନୁ ତାରା ପେନୁ, ଯାହାର ଅର୍ଥ ହଉଛେ, ହେ ଧରଣୀ ମାତା, ଆପଣ ହେଉଛନ୍ ଆମର ଇଷ୍ଟ ଦେବୀ, ଆମକୁ ଆଶୀର୍ବାଦ କରନ୍। ଚାଲନ୍, ଇ ଲୋକକଳାକେ ପ୍ରଚାର କର୍ମା ଆର୍ ଓଡ଼ିଶାକେ ସମୃଦ୍ଧ କର୍ମା। So let's welcome Kalahandi Dance Group on the stage. ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି। ଫାଷ୍ଟରୁ, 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 ଫାଷ୍ଟରୁ।
ବେଞ୍ଜାମୁ ମନ ସିଆନା ଲା ବୁଡାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନା ଲା ବୁଡାଲି, ବେଞ୍ଜାମୁ ମନ ସିଆନା। ଜଡ଼ି କୁଟି କୁଟି ସାନା ଲା ବୁଡାଲି, ଜଡ଼ି କୁଟି କୁଟି ସାନା, ଜଡ଼ି କୁଟି କୁଟି ସାନା ଲା ବୁଡାଲି, ମିନ୍ ଗାଡ଼ି ନା ବେନାଲା। ବେଞ୍ଜାମୁ ମନ ସିଆନା ଲା ବୁଡାଲି, ବେଞ୍ଜାମୁ ମନ ସିଆନା, ବେଞ୍ଜାମୁ ମନ ସିଆନା ଲା ବୁଡାଲି, ବେଞ୍ଜାମୁ ମନ ସିଆନା। ଲା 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 ଲା। ଏ ନୁନି ରେ, ତତେ ମୁଇଁ ଝୁରି ଝୁରି ମଲି। ଏ ନୁନି ଗା, ତତେ ମୁଇଁ ନୁରି ନୁରି ମଲି। ଏ ନୁନି ଗା, କେନେ ଅଛୁ ତୁଇ, ତତେ ମୁଇଁ ଝୁରି ଝୁରି ମଲି, ତତେ ମୁଇଁ ଝୁରି।
1949 ମସିହା, ଯେତେବେଳେ ଭାରତର ଅନ୍ୟାନ୍ୟ ରାଜ୍ୟ ଉନ୍ନତିର ପଥରେ ଅଗ୍ରସର ହେଉଥିଲେ, ସେତେବେଳେ ଓଡ଼ିଶାର ଜନଜାତି ସେମାନଙ୍କ ରୀତିନୀତି ଓ କଳା ସଂସ୍କୃତିକୁ ନେଇ ବଞ୍ଚୁଥିଲେ। ସେମାନଙ୍କ ଭିତରୁ ଏକ ଜାତି ହେଉଛି ଡାକୁଲ। ବର୍ଷର ପ୍ରଥମ ଫସଲ ହେଉ କିମ୍ବା ଗଛର ନୂଆ ଫଳ, ସେମାନେ ତାହା ପ୍ରଥମେ ପରମେଶ୍ୱରଙ୍କ ଆଗେ ସମର୍ପି ଦେଉଥିଲେ। ପରମେଶ୍ୱର ସେମାନଙ୍କ ପ୍ରତି ଏତେ ସନ୍ତୁଷ୍ଟ ଥିଲେ ଯେ ବର୍ଷାର ପ୍ରଥମ ବୁନ୍ଦା ସେମାନଙ୍କ ଉପରେ ପଡୁଥିଲା। ସେମାନଙ୍କର ବିଶ୍ୱାସ ଏହା ଥିଲା ଯେ ଯେତେବେଳେ ସେମାନେ ବହୁତ କଷ୍ଟରେ ଥିବେ, ପରମେଶ୍ୱର ନିଜେ ଧାରୁସା ରୂପ ନେଇ ଆସିବେ ସେମାନଙ୍କୁ ରକ୍ଷା କରିବା ଲାଗି।
ମାତା ଉପରେ ଧର୍ମ ପିତା ଉଗ୍ରକାଳୀ ଦକ୍ଷିଣକାଳୀ ଅଷ୍ଟକାଳୀ ପ୍ରଭ 33 କୋଟି ଦେବାଦେବୀ ରୂପିଣୀ ନମସ୍ତୁତେ, ନମୋ ନାରାୟଣୀ ନମସ୍ତୁତେ। ମା ପାଠଗଣ୍ଡ ମା ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ। ମା, ତୋର ପିଲାମାନେ ମା, ବର୍ଷା ଟିକେ ହଉନାହିଁ ମା, କିଛି ନାହିଁ ମା, ହଇରାଣ ହେଇଯାଉଛୁ ମା, ଚାଷବାସ କିଛି ହଉନାହିଁ ମା, ଦେଖା ଦେ ମା, ଦେଖା ଦେ ମା, ବର୍ଷା ଟିକେ କରେ ମା, ଦେଖା ଦେ ମା, ଦେଖା ଦେ ମା।
ବର୍ଷା ହବ, ବର୍ଷା ହବ, ବର୍ଷା ହବ।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ। କେତେ ଜାତି ଜନଜାତି ଅନେକ, ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ।
ଏ ଡମରୁ, ଆମର ଲୋକକଳା ଦେଶ ବିଦେଶରେ ପରିଚିତ ହେଲାନ। ତ ସମୃଦ୍ଧ ଓଡ଼ିଶା ଲାଗି ଆମର ଲୋକକଳା ବି ଭାଗିଦାର ହେ।
ସତେ?
ଆର୍ ଗୋଟେ କଥା, ଆମର ଇଲାକାରେ ସରକାର କହୁଛନ୍ ଡ୍ୟାମ୍ ବସାବା, ଆର୍ ପାଣିର ଅସୁବିଧା ନାଇଁ ହୁଏନ।
ଇ ଟୁକେଲ ପାଠ ପଢ଼ମି, ପାଠ ପଢ଼ମି କହୁଛେ। ପାଠ ପଢ଼ଲେ କାଏଁଟା କରବୁ? ଆମେ ହଉଛୁ ଡଙ୍ଗରିଆ ଲୋକ୍, ଆମେ ହଉଛୁ ଆଦିବାସୀ ଲୋକ୍। ଆମର୍ ପିଲା ଟୁକେଲକେ ଆମେ କେନ୍ନେକେ ବି ନେଇ ଛାଡ଼ୁ, ହେଲା?
ହାତ ରେ ବେଡ଼ି, ଗଲୁ ଗଲୁ ଗଲୁ, ସରକାର କାଁଟା ନାଇଁ କରବା? ଖାଏବ ଦେଲା, ପିନ୍ଧନ ଦେଲା, ପିଲାମନକେ ପଇସା ଦେଲା, ସାଇକଲ ଦେଲା। ଆରେ ଘରେ କାଁ କରି ରଖମା ପିଲା? ସ୍କୁଲକେ ପଢ଼ି ଗଲେ ପାଠ ଦୁଇ ଅକ୍ଷର ଜାନବେ, ମୁନୁଷ ଭଲିଆ ମୁନୁଷ ହେବେ। ଆର୍ ଡଙ୍ଗର ଠାନେ ରହିଲେ ଡଙ୍ଗରିଆ ଲୋକ ବଲବେ ଲୋକ।
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା। ଅସ୍ମିତା ଫେରିଛି ନେଇ ନୂଆ ପରିଭାଷା, ଉଦ୍ଦୀପ୍ତ ଉତ୍କୃଷ୍ଟ ଭୂମି ଉତ୍କଳ ପ୍ରଦେଶ। ଏ ତ ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏ ତ ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଓଡ଼ିଶା।
ଦେଖଲ ତ, ଆମର୍ ଗାଁରେ ସ୍କୁଲ ହେଲା, ଡ୍ୟାମ୍ ହେଲା, ଲୋକ୍ କଳା ଦେଶ ବିଦେଶରେ ପରିଚିତ ହେଲା। ଆଉ କାଣା ଯେ, ଇଟା ତ ସମୃଦ୍ଧ ଓଡ଼ିଶା ହେବା ଲାଗି ଯାଉଛେ ନା। ଆତ୍ମବିଶ୍ୱାସ ରଖ ନିଜର ଉପରେ, ବିଶ୍ୱାସ ରଖ ଗୁରୁଜନ ଆଉ ସରକାର ଉପରେ, ସଦୁପଯୋଗ କର୍ମା ଆମର୍ ବିଜ୍ଞାନ ଉପରେ, ତେବେ ସିନା ଆମର୍ ସମୃଦ୍ଧ ଓଡ଼ିଶା ହେଇପାରବା ନା। ଧନ୍ୟବାଦ, ଜୁହାର, ରହୁଛେ।
ଧନ୍ୟବାଦ। କଳାର ଗାଁ କଳାର ସହର, କଳାର ଗାଁ କଳାର ସହର, କଳାର ଏନ୍ତୁଡ଼ିଶାଳା। ସୁରଭିର ମଞ୍ଚ ପ୍ରକମ୍ପିତ ହେଲା ଦେଖି କଳାହାଣ୍ଡି କଳା, ଦେଖି କଳାହାଣ୍ଡି କଳା। ତେବେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜିଲ୍ଲା କଳାହାଣ୍ଡି। ପରବର୍ତ୍ତୀ ଜିଲ୍ଲା, ଜିଲ୍ଲା ମଧ୍ୟରେ ବର ଶ୍ରେଷ୍ଠ ବା ବଡ଼, ଜିଲ୍ଲା ମଧ୍ୟରେ ବର ଶ୍ରେଷ୍ଠ ବା ବଡ଼, ସେ ଆଉ କେହି ନୁହେଁ, ଜିଲ୍ଲା ବରଗଡ଼। Welcome Bargarh to the ମଞ୍ଚ ସୁରଭି।
ତେବେ ପରେ ପରେ ଜିଲ୍ଲା ଜଗତସିଂହପୁର, କେଉଁଝର, ରାୟଗଡ଼ା, କଟକ, ଝାରସୁଗୁଡ଼ା ଏବଂ ଗଜପତି ଜିଲ୍ଲାକୁ ରେଡ଼ି ରହିବାକୁ ଅନୁରୋଧ। ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଇଡ଼ ଟିଚର ଆମ କୋଅର୍ଡିନେଟରକୁ ଦେଖା କରିନାହାନ୍ତି। ଗାଇଡ଼ ଟିଚର ଝାରସୁଗୁଡ଼ାଙ୍କୁ ଅନୁରୋଧ, ଅତି ଶୀଘ୍ର ମଞ୍ଚ ନିକଟକୁ ଆସି ଆମର ଏଠିକା କୋଅର୍ଡିନେଟରଙ୍କୁ ଦେଖା କରନ୍ତୁ। Guide teacher Jharsuguda.
ଜୁହାର ଓଡ଼ିଶା। ମୁଁ ବରଗଡ଼ କହୁଛି, ସେଇ ବରଗଡ଼ ଯେଉଁଠି ମଧୁମେହ ବିଶ୍ୱର ପରିକଳ୍ପନା କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଖାଲି ସେତିକି ନୁହେଁ, ଏଠି ମାଧବ ସିଂ ପରି ଅଗଣିତ ବୀରପୁରୁଷଙ୍କ ଅସ୍ତ୍ରରେ ଶତ୍ରୁମାନେ ଲହୁଲୁହାଣ ହୋଇଛନ୍ତି। ଏଠିକାର ଗନ୍ଧମାଦନ ପାହାଡ଼ ହଜାର ହଜାର ବର୍ଷର ପୌରାଣିକ ଆଖ୍ୟାନର ମୁଖସାକ୍ଷୀ। ଖାଲି ସେତିକି ନୁହେଁ, ଏଠିକାର ଲୋକବାଦ୍ୟ, ଲୋକନୃତ୍ୟ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ, ଯାହା ସମୃଦ୍ଧ ଓଡ଼ିଶା ଗଠନରେ ଏକ ଅନନ୍ୟ ଭୂମିକା ଗ୍ରହଣ କରେ। ତେବେ ଆସନ୍ତୁ ବିଭିନ୍ନ ଲୋକକଳାର ଏକ ଝଲକ ଦେଖିବା। ପ୍ରସ୍ତୁତ କରିବେ ବରଗଡ଼ ଜିଲ୍ଲା ବରପଦର ଝାଡ଼ପାଲି ଆଞ୍ଚଳିକ ନୋଡାଲ ଉଚ୍ଚ ବିଦ୍ୟାଳୟର ଭଉଣୀମାନେ। ଧନ୍ୟବାଦ।
ଚନ୍ଦ୍ରଭାଗାରେ ସୂରୁଜ ଯେଉଁଠି ପହିଲି ହୁଏ ଉଦୟ, ସୁପ୍ରଭାତରେ ଶୁଭଇ ଯେଉଁଠି, ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ, ଜୟ ଜଗନ୍ନାଥ ଜୟ।
ଆମ ଐତିହ୍ୟ ସ୍ମାରକୀ, ଆମ ଶିଳାଲିପି, ଆମ ସାହିତ୍ୟ ସଂସ୍କୃତି, ତାଳପତ୍ର ପୋଥି।
ଆମ ଭାଷା ବାନ୍ଧିଛି ସମ୍ପର୍କର ସେତୁ ବନ୍ଧ, ଆମ ଭାଷା ସାଜିଛି ଭାବନାର ବର୍ଣ୍ଣବୋଧ।
ଓଡ଼ିଆ ତା ପରିଚୟ ଯିଏ ରଖେ ଭାଷାର ସମ୍ମାନ।
ପରିଚୟ ଓଡ଼ିଆ, ଆମେ ଓଡ଼ିଆ, ଗର୍ବ ଆମ ଓଡ଼ିଆ, ଆମେ ଓଡ଼ିଆ, ସ୍ୱାଭିମାନ ଓଡ଼ିଆ, ଆମେ ଓଡ଼ିଆ, ପ୍ରାଣ ଆମ ଓଡ଼ିଶା, ଆମେ ଓଡ଼ିଆ, ଓଡ଼ିଆ, ଆମେ ଓଡ଼ିଆ।
କଳିଙ୍ଗ ଶିଳ୍ପୀର
ଜୟ ଗୀତି ଗାଏ।
ମନ୍ଦିର କୋଣାର୍କ।
ମନ୍ଦିର କୋଣାର୍କ।
ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ଆହା, ରକତେ ଆଙ୍କିଲା ଛବିଟିଏ, ଆହା, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ।
ଆମର ନାଚ ଗୀତ କଳା ସଂସ୍କୃତି, ମାଦଲ ମୁରଲି, ଢୋଲ ମୁହୁରି, ଖୁଲା ହୁଲହୁଲି, ପଡ଼ି ଉଛୁଲି ଗୋ।
ଆମର ମିଠା ବୋଲି ଟପା ଦାୟିକା, ଚୁଟକି ମାରି ମାରି ଲହକି ଛଟା।
ଲବଙ୍ଗ ଲତା ମୋର୍ ଗଜ ମୁକୁତା,
ସୋନପୁରର ପାଟକେ ବରପାଲି ମଠା।
ଅପରାଜିତା ମୋର୍ କନକଲତା,
ସପ୍ତା ପରି ପିନ୍ଧି ଝକି ଯାଉଥା।
ସମ୍ବଲପୁରୀ ସାଜବାଜ ପିନ୍ଧି କରି ହଲେଇ ଚାଲମା ଅଟା। ଖଗଲା ବେଟଲା ଟାଣ ବାହା ସୂତା ଗୁଜର ମାଲିକେ ପତରି ମାଲି, ଢଲିଆ ଖୁସାକେ ଚାଉରି ଘିରପିନି। ଛମ୍ ଛମ୍ ଗୁଡ଼ର ପଇରି ପାଇ ଝନ ଝନକୁଥିବା କାଏ ହାତ ଚୁରି, ଝରା ଗୁନା କରମ ଫୁଲ ଲୋ ସଜନୀ।
ଇଚିର୍ ମିଚିର୍ ଛିଲୋ ଲାଇ, କୁଣି କାଚି ଖେଲ।
ଏ ଡାହି ମା ଖିରିକି ହୁମ ବଉଲି, ହୁମ ବଉଲି।
ଭାଇ ଜିତିଆ ହୁଲି ଦିଆଲି ରେ
ଗଲାର ବେଣା ଢଲି ଦୁଲି ପଟା ଦୁଲି ରେ ଗଲାର।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଇତାକର ନାଁ ଶୁନଲେ ମୋର୍ ମୁଡ ଭିତରଟା ଗୁଲମାଲ ହେଇଯାଉଛେ। ଛୋଟ ଛୋଟ ଛୁଆ ଯୁଡ଼େ ଗାଲ ଚିପଲେ ଗୁରସ୍ ବାହାରବା, ଇ ପରେ 8 ବଛରେ ମତେ ମାରବି। କୃଷ୍ଣ ବଳରାମ, ଟାକିଥା, ଟାକିଥା।
ପୁଷ ମାସେ ଧାନ କଲି କଲି ଉଖୁମ ଉଖୁମ ଖରା, ଚା ଦେଖି ଯିମା 11 ଦିନ ବରଗଡ଼ ଧନୁଯାତ୍ରା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବରଗଡ଼ ଜିଲ୍ଲାର ନୃତ୍ୟ ଗୀତ ଏବଂ କଳା, ବରଗଡ଼ ଜିଲ୍ଲାର ନୃତ୍ୟ ଗୀତ ଏବଂ କଳା ଅନନ୍ୟ ଅନ୍ୟତମ ଅନୁପମା ଗୀତର ମାଳା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ତେବେ ୟା ମଧ୍ୟରେ ମୁଁ ଧନ୍ୟବାଦ ଜଣାଇବି ଆମ ଗୁରୁ, ଯେଉଁମାନେ କି ଆମର ଏଠି ବସିଛନ୍ତି, ଆମକୁ ସମୀକ୍ଷା କରୁଛନ୍ତି ଏବଂ ଆମ ପାଇଁ ବସିଛନ୍ତି, ଗୁରୁ ପ୍ରଦୀପ କୁମାର ଦାସ, ଗୁରୁ ଶତ୍ରୁଘ୍ନ ସାମଲ ଏବଂ ଗୁରୁ ପଙ୍କଜ କୁମାର ପ୍ରଧାନଙ୍କ ପାଇଁ ଅନୁରୋଧ କରିବି ସମସ୍ତେ ଜୋରଦାର କରତାଳି ଦେବେ ଏବଂ ଏଇ କରତାଳି ହିଁ ବତେଇଦେବ ଆମର ଧନ୍ୟବାଦ ତାଙ୍କମାନଙ୍କ ପାଇଁ। ଧନ୍ୟବାଦ ସାର୍। ତେବେ ପରବର୍ତ୍ତୀ ଜିଲ୍ଲା କେବଳ ଜିଲ୍ଲା ମଧ୍ୟରେ ନୁହଁ, ଜଗତ ମଧ୍ୟରେ ଶ୍ରେଷ୍ଠ, ଜଗତ ଜିତା ଜଗତସିଂହପୁର। ହଁ, ମୁଁ ସେଇଆ ହିଁ କହିବା ପାଇଁ ଯାଉଥିଲି ଯେ ଜଗତସିଂହପୁର ଜିଲ୍ଲାକୁ ଆମେ କେମିତି ସ୍ୱାଗତ କରିବା। ଓଭିୟସଲି ପିଲାମାନେ ଜାଣିସାରିଲେଣି ଏବଂ ଟ୍ରେଣ୍ଡ ହେଇସାରିଲେଣି ଯେ ଯାହାକୁ ବି ସ୍ୱାଗତ କରିବା ତାଙ୍କୁ କେମିତି ସ୍ୱାଗତ କରିବା। ୟେସ୍, କରତାଳି ମାଧ୍ୟମରେ ସ୍ୱାଗତ କରିବା। ଧନ୍ୟବାଦ ପିଲାମାନେ। ତେବେ ଏଠି ଟିକେ ମୁଁ ସୂଚନା ଦେଇଦେଉଛି, ସମସ୍ତେ ଆସିଯାଇଛନ୍ତି, କେବଳ ଗଜପତି ଜିଲ୍ଲାର ଆମର ଗାଇଡ଼ ଟିଚର ଆମକୁ ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି। ଗାଇଡ଼ ଟିଚର ଟିକେ ଆସିଯିବେ ଆପଣ ଷ୍ଟେଜ୍ ପାଖକୁ ଏବଂ ଆମର କୋଅର୍ଡ଼ିନେଟରଙ୍କୁ ଆପଣ ଦେଖା କରିଦିଅନ୍ତୁ। ଗଜପତି ଜିଲ୍ଲା ପିଲାମାନେ ସମୟକୁ ଜଗିବା, ଏଇ ପ୍ରପ୍ ସଜାଡ଼ିବା ସମୟରେ ଆମର ଆଙ୍କରିଂ ପାର୍ଟଟାକୁ ଆମେ କରିଦେବା। ତମେ ଷ୍ଟେଜ୍ ଉପରେ ଠିଆ ହେଇଯାଅ, ଯାଅ ମଝିକୁ ଚାଲିଯାଅ, ହେଲା।
ମୁଁ ଏଇଠି ଯାଉଛି, ସେ ଆଇଲେ ମୁଁ ଯିବି। ବାଲ୍ଟିଟା କଣକୁ ରଖ, ବାଲ୍ଟିଟା କଣକୁ ରଖିବାକୁ କହୁନାହାନ୍ତି, ମୁଁ କଣରେ ରହିବି।
ଆମ ଝିଅ କହିବ। All the best.
Thank you.
କୋଉ କ୍ଲାସରେ ପଢୁଛ ମାମା?
ସପ୍ତମ। ଯିବି ନା ନାଇଁ ବା?
ଇଏ ତ ଯେତିକି ପ୍ରପ୍ସ ରଖିଲେଣି, କେମିତି ନାଚିବେ ପିଲା କୋଉପଟେ? ବହୁତ ପ୍ରପ୍ସ ଆଣିଛନ୍ତି ନା କଣ?
ସମସ୍ତେ ସମସ୍ତେ।
ନା, ଇଏ ବାଲେଶ୍ୱର ଯେତିକି ଆଣିଥାଏ, ଇଏ ତାଠାରୁ ଆହୁରି ଅଧିକ ଆଣିଛନ୍ତି।
ସାର୍, ଇନଷ୍ଟ୍ରକ୍ସନ ଦେଇ ଦିଅନ୍ତୁ ପିଲାଙ୍କୁ।
ହେଇଗଲା।
ଚାଲ ଚାଲ।
ଆଙ୍କରିଂ କରିକି ସେଇ ପଏଣ୍ଟରେ ଯାଇ ଟିକେ ଠିଆ ହବ।
ହଁ, ଠିଆ ହବ, କିଛି ଅସୁବିଧା ନାହିଁ। ଶୀଘ୍ର, ଆଉ ଡେରି କରନ୍ତୁନି ସାର୍। ସେ ପଛପଟେ ଝିଅ, ସେ କର୍ଣ୍ଣର ଯୋଉ ଲାଇଟ୍, ରେଡ୍ ଲାଇଟ୍ ଅଛି, ସେଇଠି ପଳେଇବୁ। ସାର୍, ସରିଲା?
ନାଇଁ, ଟିକେ ଆଉ।
ଆହୁରି ଅଛି ଆପଣଙ୍କର? ନା ନା, ଡେରି ହେଇଯାଉଛି ସାର୍। ଆପଣ ଆଣିବେ ନା ଆଉ। ଏତେ ଦୂରରେ କୋଉଠି ରଖିଛନ୍ତି?
ଆସୁନା।
ଗାଇଡ଼ ଟିଚରମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କ ପ୍ରପ୍ ଗୁଡ଼ିକୁ କେମିତି ସଜେଇବେ ଗୋଟେ ପ୍ଲାନ୍ କରିକି ରଖିଥାନ୍ତୁ, ତାହେଲେ ଆମେ ଅତି ଶୀଘ୍ର ଆମ ଷ୍ଟେଜ୍ ସଜେଇ ଦେଇକି ପରଫର୍ମାନ୍ସ ଆରମ୍ଭ କରିଦେଇପାରିବା। ଏଇ ଛୋଟ ଛୋଟ ସମୟ ଯଦି ଆମେ ନଷ୍ଟ କରିବା, ଆମକୁ ବହୁତ ବିଳମ୍ବ ହେଇଯିବ।
ତେଣୁ ପରବର୍ତ୍ତୀ ଜିଲ୍ଲା କେଉଁଝର ଗାଇଡ୍ ଟିଚର, ରାୟଗଡ଼ା, କଟକ, ଝାରସୁଗୁଡ଼ା ଏବଂ ଗଜପତି ଜିଲ୍ଲାର ଗାଇଡ୍ ଟିଚରଙ୍କୁ ଅନୁରୋଧ, ଆପଣ ଆପଣଙ୍କ ପ୍ରପକୁ ପ୍ଲେସ୍ କରିବା ପାଇଁ ଗୋଟେ ପ୍ଲାନ୍ କରିଦେଇକି ଷ୍ଟେଜ୍ ପାଖକୁ ଆସିବେ।
ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏକଥା ସମସ୍ତେ ଜାଣନ୍ତି, ଆମ ସଂସ୍କୃତି ଓ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଲୋକକଳାକୁ ଆଧୁନିକତାର ସ୍ପର୍ଶରେ ହ୍ରାସ ନ କରି ଏହାର ସମୃଦ୍ଧି ଓ ଲୋକପ୍ରିୟତାକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି ଜଗତସିଂହପୁର ଜିଲ୍ଲା। ତେବେ ଆସନ୍ତୁ, ଡେରି ନକରି କରତାଳି ମାଧ୍ୟମରେ ସ୍ୱାଗତ କରିବା ସେହି କୁନି କୁନି କଳାକାରମାନଙ୍କୁ।
ଅନନ୍ୟ କଳାର ଦେଶ ଉତ୍କଳ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି।
ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଅଗାଳ ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇ ଚିତ୍ତ।
ଆମ୍ବ ଡାଳ ଦେଇ ଶିକା ବେକା ତଇ ଯତନରେ ଟାଙ୍ଗି ଦିଅ।
ରଙ୍ଗ ଅବିରକୁ ମୁଣ୍ଡରେ ଲଗାଇ ନାଚଏ ଗଉଡ଼ ପୁଅ। ଆହା ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ।
ଦୋଳ ବିମାନରେ ଶ୍ୟାମ ସୁନ୍ଦର ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ।
ଇଟା ପରେ ସିଘା ତିହାର।
ଏ ବବା, କକା, ଭାଇ, ବହନୀ ମାନେ ମେନ୍ତା। ଆଇଲା ଦେଖ ଚକୁଲଟୁ ଘୁଡ଼କା ନଚା। ଆରେ ଗୁଲଭେଲିକେ ତତଲା ଭୁଜା କେନ୍ତା ହେତା? ଉଘରାଲିଆ ଦାତିରି ଖଜା କେନ୍ତା ହେତା? ହାୟ ରେ କେନ୍ତା ହେତା? ବନେ ହେତା, ବନେ ହେତା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ, ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
ଛାଟି ମାଟି ଘର ଥିଲା ହେଲା ରେ ପକ୍କା।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ, ଆମ ଆଦର୍ଶ ଗାଥା।
ସାରା ଦୁନିଆକୁ ଦିଏ ଏକତା ବାର୍ତ୍ତା। ଆରେ ଆଉ ନାହିଁ ସେ ପୁରୁଣା ଯୁଗ, ଆମ କବି ସେ ଫୁଲେଇ ଦବ, ଆମ ସକାଳରେ
ହସୁଛି ସୂରୁଜ ନୂଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
ଜଗତସିଂହପୁର ଜିଲ୍ଲାର କଳା ସମୃଦ୍ଧ ସତତ। ଜଗତସିଂହପୁର ଜିଲ୍ଲାର କଳା ସମୃଦ୍ଧ ସତତ। ଏହା କଥାରେ ନୁହଁ, କାମରେ ବି ପ୍ରମାଣିତ, କାମରେ ବି ପ୍ରମାଣିତ। ତେବେ ଗୋଟେ ସୂଚନା ଏଠି ଦେବି। କାଲି ଅର୍ଥାତ୍ ଗୁରୁ ଦିବସ 14/11/2025 ଦିନ ସମସ୍ତ ଗାଇଡ଼ ଟିଚରମାନଙ୍କୁ ଅନୁରୋଧ, ଆପଣମାନେ 12ଟାରୁ 1 ମଧ୍ୟରେ ଏଇ ଷ୍ଟେଜ୍ ପାଖକୁ ଆସିବେ ଏବଂ ଆପଣଙ୍କର ପାର୍ଟିସିପାଣ୍ଟସ୍ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ଏଇଠୁ ସଂଗ୍ରହ କରିନେବେ। କ୍ଷମା କରିବେ, ନିଶ୍ଚିତ ଭୁଲ ହେଇଗଲା। ତେବେ କ୍ଷମା ପ୍ରାର୍ଥନା କରିକି ପୁନଶ୍ଚ କହିବି, କାଲି ହେଉଛି ଶିଶୁ ଦିବସ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ ଧନ୍ୟବାଦ। ତେବେ ପରବର୍ତ୍ତୀ ଜିଲ୍ଲା ସାନ ଏବଂ ବଡ଼ ଘାଗରାର ଝର, ଗୋନାସିକାର ଜିଲ୍ଲା କେନ୍ଦୁଝର। ତାଳି ମାରିବାକୁ ଆଉ କହିବାକୁ ପଡ଼ୁନି, ପିଲାମାନେ ନିଜ କାମ ଜାଣି ଯାଇଛନ୍ତି ଏବଂ ସ୍ୱାଗତ କରିବା ପାଇଁ ସତତ ସ୍ୱତଃପ୍ରବୃତ୍ତ ଭାବେ କରତାଳି ଦେଇ ସ୍ୱାଗତ କରୁଛନ୍ତି। ଜିଲ୍ଲା କେଉଁଝର।
ସେମାନେ ଆସିଲେ ଆଗେ ଇଏ କରିବୁ ନା?
ନାଇଁ, ଆଗେ ଏବେ କରିବୁ।
ଆଗେ ଇଏ କରିବ ତ? ଯାଅ, ହେଇଗଲା ନା? ଯାଅ, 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 ଯାଅ। ଏ ସେ ସେଠି ରହିବ, ସେ ଥିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମ୍ମାନୀୟ ଅତିଥିବୃନ୍ଦ, ବିଚାରକ ମଣ୍ଡଳୀ ଏବଂ ସମସ୍ତ ଦର୍ଶକ ବନ୍ଧୁଗଣ, ଆଜିର ଏଇ ଶିଶୁ ସୁରଭି ଲୋକନୃତ୍ୟ ଏବଂ ଲୋକକଳା ଉପରେ ପର୍ଯ୍ୟବେସିତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକନୃତ୍ୟ ଏବଂ ଲୋକକଳା ପାଇଁ ପ୍ରସିଦ୍ଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଲୋକନୃତ୍ୟକୁ ଉପଭୋଗ କରିବା ସହିତ ଆମ କଳାକାରମାନଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଆମେ ଜନଜାତି ଆଦିବାସୀ, ବଣ ଜଙ୍ଗଲ ଆମର ମା। ଏଇ ବଣ ପାହାଡ଼ ଝରଣା କୂଳରେ ଆମର ଘର। ବଣ ଜଙ୍ଗଲ ହିଁ ଆମର କେନ୍ଦୁଝରର ଶୋଭା। ଜଙ୍ଗଲ ଆମର ଜୀବନ।
କେନ୍ଦୁଝର, ଏହା ଓଡ଼ିଶାର ଗୋଟିଏ ସୁନ୍ଦର ଜିଲ୍ଲା ଅଟେ। ଏଠାକାର ଐତିହ୍ୟ, ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଲୋକମାନଙ୍କ ଜୀବନଶୈଳୀ ବହୁତ ନିଆରା।
ଯେଉଁଠି ରହିଛି ଜୁଆଙ୍ଗ ଭୂଇଁଆ ଘର, ଯେଉଁଠି ଶୁଭୁଛି କୋଇଲିର ମିଠା ସ୍ୱର, ସେଇ ମାଟି ମୋର ଏ କେନ୍ଦୁଝର, ସେଇ ମାଟି ମୋର ଏ କେନ୍ଦୁଝର। ଏଠି ରଜରେ ରଜ ଦୋଳି, ମିଠା କେନ୍ଦୁ କୁସୁମ କୋଳି, ଏଠି ବଣରେ ମହୁଲ ଫୁଲ, ଭାରି ସୁଆଦ କେଲେରି ଫୁଲ, ଏଠି ମକର ଆମ ପର୍ବ, ପ୍ରଭୁ ବଳଦେବ ଆମ ଗର୍ବ, ଆମ କେନ୍ଦୁଝର ଗଡ଼ ଦୁର୍ଗ, ଆମ ପାଇଁ ସତେ ସ୍ୱର୍ଗ। ସେଇ ମାଟି ମୋର ଏ କେନ୍ଦୁଝର, ସେଇ ମାଟି ମୋର ଏ କେନ୍ଦୁଝର।
ସେ ମାଟି ମୋର ଏ କେନ୍ଦୁଝର, ସେ ମାଟି ମୋର ଏ କେନ୍ଦୁଝର।
ଓଡ଼ିଶା, ମୋ ଓଡ଼ିଶାର ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶାର କୋରାପୁଟ ଜିଲ୍ଲାରେ ପ୍ରଚଳିତ ହେଉଥିବା ଚୈତି ପର୍ବ ଉପଲକ୍ଷେ ଭାଇଚାରା ସମ୍ପର୍କର ନିବିଡ଼ତା ପାଇଁ ଲୋକନୃତ୍ୟ ଢେମ୍ସାର ଏକ ଝଲକ।
12 ମାସେ 13 ପରବ ଆମର, ଚାରି ବାଟେ ଝୁଲା ମଝିରେ ଡଙ୍ଗର, ଖମନ ଉପରେ ଘର। ଓଡ଼ିଶା ରାଇଜେ ସରଗପୁର କାଏ, କୋରାପୁଟ ଜିଲ୍ଲା ମୋର। ଆରେ ପରବ ଫିଟିଲା କୋରାପୁଟ ଦାଣ୍ଡେ, ଆଶାରେ ଧାଙ୍ଗଡ଼ା ମାନ୍ଦା, ଆଲି ଆଶା କାଏ ଧାଙ୍ଗଡ଼ା ମାନ୍ଦା। ଚମକାଇ ଦେଉ ଢେମସା ନାଚି ଗାଇ ମୁଣ୍ଡେ ପାଗଡ଼ି ବାନ୍ଧା, ଆରି ପାଦେ ପଇରି ପିନ୍ଧା।
କୁଟନି ପଦର ବଡ଼େ ସୁନ୍ଦର ଶିବଲିଙ୍ଗ ମାଲ ମାଲ, ପୁଞ୍ଜିଶିଲର ଝରଣା ପାଣି ଲାଗେ କେଡ଼େ ଡଉଲ।
କୁଟନି ପଦର ବଡ଼େ ସୁନ୍ଦର ଶିବଲିଙ୍ଗ ମାଲ ମାଲ, ପୁଞ୍ଜିଶିଲର ଝରଣା ପାଣି ଲାଗେ କେଡ଼େ ଡଉଲ।
କାନ୍ଦୁଲ ଭଜାକେ ଗୁରୁଡି ଶାଗ, କାଣ୍ଡିଆ ଚାଉଲ ମାଣ୍ଡିଆ ପେଜ।
କାନ୍ଦୁଲ ଭଜାକେ ଗୁରୁଡି ଶାଗ, କାଣ୍ଡିଆ ଚାଉଳ ମାଣ୍ଡିଆ ପେଜ, ଗରଡ଼ିଆ ମୋଟା ରାନ୍ଧା।
ପରବ ହେଲାନି କୋରାପୁଟ ଡାଣ୍ଡେ, ଆଶାରେ ଧାଙ୍ଗେଡ଼ି ମାନ୍ଦା।
ଆରେ ପରବ ହେଲାନି କୋରାପୁଟ ଦାଣ୍ଡେ, ଆଶାରେ
ପରବ ଆଇଲ ରେ ଭାଇ, ମକର ପରବ ଆଇଲ, ମକର ପରବ ଆଇଲ ରେ ଭାଇ, ମକର ପରବ ଆଇଲ। ଫଟକା ଫୁଟାଇ ମାଦଲ ବାଜାଇ ଘର ଦୁଲୁକାଇ ଆଇଲ, ଫଟକା ଫୁଟାଇ ମାଦଲ ବାଜାଇ ଘର ଦୁଲୁକାଇ ଆଇଲ। ମକର ପରବ ଆଇଲ ରେ ଭାଇ, ମକର ପରବ ଆଇଲ, ମକର ପରବ ଆଇଲ ରେ ଭାଇ, ମକର ପରବ ଆଇଲ। ଏ ଦାଦା ରେ।
ଏ ବାରା ଫୁଲମତି, ବାରା ରାଇମତି, ବାରା କାଇ ନନି ସେବତୀ। ଏ ଗୋପାଳପୁର ମାଟି ଦୁଲୁକାଇ ଦେବୁ, ଦୁଲକି ଯାଇଛି ଛାତି। ଦୁନିଆର ଲୋକ ରୁଣ୍ଡି ତ ଗଲାଇବେ, ପରବ ହେଲା ନୀତି। ଏଦେ ଆମେ ଆଦିବାସୀ ନାଟ କରିଦେବୁ ଲୋକରେ ଭାଇ ହେତି ହେତି। ତୋକେ 100 ଅଇଲେ ଜୁଆରୁ କାଏ, 60 ଅଇଲେ ସାରଣୁ କାଏ, 100 ଅଇଲେ ଜୁଆରୁ କାଏ। ତୋକେ 100 ଅଇଲେ ଜୁଆରୁ କାଏ, 60 ଅଇଲେ ସାରଣୁ କାଏ, 100 ଅଇଲେ ଜୁଆରୁ କାଏ। ସାଇଲୋ ରେ ଲୋ ରେ ଲୋ, ସାଇଲୋ ରେ ଲୋ, ସାଇଲୋ ରେ ଲୋ ରେ ଲୋ, ସାଇଲୋ ରେ ଲୋ, ସାଇଲୋ ରେ ଲୋ ରେ ଲୋ, ସାଇଲୋ ରେ ଲୋ, ସାଇଲୋ ରେ ଲୋ ରେ ଲୋ, ସାଇଲୋ ରେ ଲୋ। ଝରନ ଝରିଲା ଡଙ୍ଗରି ତଲେ, ମଜୁର ଡାକିଲା କଲି ଡାଲେ। ଝରନ ଝରିଲା ଡଙ୍ଗରି ତଲେ, ମଜୁର ଡାକିଲା କଲି ଡାଲେ। ଗୋପାଳପୁରର ପରବ ହେଲାନି ଚୁକାଇ ସଞ୍ଜର ବେଲେ। ଏଦେ ଦାଙ୍ଗଡ଼ା ଦାଙ୍ଗଡ଼ି ଗୀତ ମାରି ମାରି ନାଚୁବେ ସଞ୍ଜ ସକାଲେ। ଏଦେ ଗୋପାଳପୁରର ପରବ ହେଲାନି ଚୁକାଇ ସଞ୍ଜର ବେଲେ। ଏ ଦାଙ୍ଗଡ଼ା ଦାଙ୍ଗଡ଼ି ଗୀତ ମାରି ମାରି ନାଚୁବେ ସଞ୍ଜ ସକାଲେ। ଆସରେ ଆସ, ପାଖରେ ବସା, ସଜ କରାଲେ ବାଗଟି କଷା, ଖାଜା ଘେନି ଦେବି, ଲାଡୁ ଘେନି ଦେବି, ଗୋପାଳପୁରେ ଜୁବେ ଆସା।
ଏ ଗୁଡ଼ାର ତଲେ କୁକୁଡ଼ା ଡାକେ କକରେ କ, ଚିଲି କାନ୍ଦେ ମେ ମେ, ଡୁରକା ଡାକେ ଓ।
ରୀତି ରୀତି ପିତଳ ମୟୂରୀ ଟଇଲା ବାଜେ ଟଁ, ଟୁଣଗା ବାଜେ ଡୁଙ୍ଗୁରୁ ଡୁଙ୍ଗୁରୁ, ଢାମ୍ପୁ ବାଜେ ଢ।
ଏ ଆଶା ଆଶା ମୋର ଆତାର ବେଟି ସାଙ୍ଗ ସଏନା ଭାଇ, ନରଙ୍ଗପୁର ମନାଇ ଆଇଲା ଆଶା ଗୀତ ଗାଇ, ଏ ଢେମସା ମାରୁ ମନ ସୁଖାୟ ଆବୋ ଆବୋ। ବାଜୁଲି ରେ ବାଜୁଲି, ଟଇଲା ବାଜୁଲି, ମଣ୍ଡେଇ ଭଟାଇ ଗୁଲା ରାତି ଢେମସା ନାଚୁଲି। ବାଜୁଲି ରେ ବାଜୁଲି, ଟମକ ବାଜୁଲି, ଡକରା ଡକରି ଧାଙ୍ଗଡ଼ା ଧାଙ୍ଗଡ଼ି ସତେ ନାଚୁଲି।
ଏ ହିରଲି ଡଙ୍ଗରି ନେଙ୍ଗଟି ଗୋଡ଼ି ଭଟଲି ଗଲା ରେ।
ମହାଦେବୀ ତାରିଣୀ, ଜଗତ ଜନନୀ ତାରିଣୀ।
ବହୁତ ବହୁତ ଧନ୍ୟବାଦ ଜିଲ୍ଲା କେନ୍ଦୁଝର। କେନ୍ଦୁଝର କେବଳ ମା ତାରିଣୀ କେବଳ କେନ୍ଦୁଝର ପାଇଁ କଲ୍ୟାଣୀ ନୁହେଁ, ସମଗ୍ର ଓଡ଼ିଶା ପାଇଁ ମଧ୍ୟ କଲ୍ୟାଣୀ। ବିପଦରୁ ତାରେ ବୋଲି ମା ତାର ମା ତାରିଣୀ। ତେବେ କେନ୍ଦୁଝର ଜିଲ୍ଲା ପିଲାମାନଙ୍କୁ ଅନୁରୋଧ, କେବଳ କେନ୍ଦୁଝର ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଆମ ମା ତାରିଣୀଙ୍କ ପାଖରେ ଅନୁରୋଧ କରିବେ ଆମ ଶିକ୍ଷା ଏବଂ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ। ଧନ୍ୟବାଦ ଜିଲ୍ଲା କେଉଁଝର। ତେବେ କେନ୍ଦୁଝର କଥା କହିଲା ବେଳକୁ ମନ ଚିହ୍ନୁଥିବା, ମନ ଜିଣୁଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କେମିତି ବା ଭୁଲିଯିବା? ତାଙ୍କୁ ମଧ୍ୟ ଆମେ ଜୋରଦାର କରତାଳି ମାଧ୍ୟମରେ ଧନ୍ୟବାଦ ଜଣାଇବା ଆମ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ। ଧନ୍ୟବାଦ। ପରବର୍ତ୍ତୀ ଉପସ୍ଥାପନ ପାଇଁ ଆମନ୍ତ୍ରଣ କରିବି ଜିଲ୍ଲା ରାୟଗଡ଼ାକୁ। ଜିଲ୍ଲା ରାୟଗଡ଼ା।
ହ୍ୟାଲୋ। ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ ଏବଂ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ରାୟଗଡ଼ା ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ତି ମା ମାଝିଗରିଣୀ ଦେବୀ। ସେହି ଅନୁସାରେ ରାୟଗଡ଼ା ଜିଲ୍ଲାର ଲୋକନୃତ୍ୟ ହେଉଛି ଆଦିବାସୀ ଲୋକନୃତ୍ୟ। ସେହି ଆଦିବାସୀ ଲୋକନୃତ୍ୟ ବା ଢେମ୍ସା ନୃତ୍ୟ ନେଇ ଆସୁଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତେଣୁ ସେମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ଜୟ ମା ମାଝିଗରିଣୀ ଦେବୀଙ୍କର, ଜୟ ମା ମାଝିଗରିଣୀ ଦେବୀଙ୍କର, ଜୟ ମା ମାଝିଗରିଣୀ ଦେବୀଙ୍କର ଜୟ। ଧନ୍ୟବାଦ।
ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର। ହେ ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର।
କାହାକୁ କାଇଁ ଡରମା ଆମେ, ଏଇଠି ଯିବା ମରବା ଆମେ। କାହାକୁ କାଇଁ ଡରମା ଆମେ, ଏଇଠି ଯିବା ମରବା ଆମେ। ଡୁଙ୍ଗରି ତଲେ କରିବା ଆମେ ମାଟି ମାର ପୂଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଶୁନ୍, ବିବା ବୟସେ ଇଫାଲେ ସେଫାଲେ ବୁଲ ନାଇଁ, କେତେବେଲେ କେନ୍ କଥା।
ମୋର୍ ମନର କଥା ମୁଇଁ ଜାନଛେ, ତୁଇ କାଏଁଟା ଜାନବୁ?
ସୁନାରୀ ଜାମୁ ଡାଲି ଇଜୁ ହନୁମାନି ଦେ, ସୁନା ଦେ ରେ।
ଆମର କୋରାପୁଟେ ରକମ ଫୁଲ ଫୁଟେ, ବାସନା ଚହଟେ ଦୂରେ ଦୂରେ।
ଆମର କୋରାପୁଟେ ରକମ ଫୁଲ ଫୁଟେ, ବାସନା ଚହଟେ ଦୂରେ ଦୂରେ।
ମଜୁର କୋଇଲି ଶୁଆ ସାରି ଡାକ ସୁନା ଦିଏ ନନି ଦୂରେ ଦୂରେ। ଏବେ ଜଞ୍ଝାବତୀର ପାନି ବଇ ଗଲାନି।
ମା ମଝି ଘରିଆଣି ଡାକ ଦେଲାନି।
ଏବେ ଇନ୍ଦ୍ରାବତୀର ପାନି ଝଲସି ଗଲାନି।
ମା ଭଣ୍ଡାର ଘରଣିଆ ବୋଇଲାନି।
ଇଏ ଦେଓମାଲି ତାନର ଝରଣା ପାନିରେ କୋଲାବ ନଦୀର ଜାତ। ଇଏ ମାଲ୍ୟବନ୍ତ ଗିରି କୋରାପୁଟର ସିରି ବଡ଼ ଯାତରା ବିଖ୍ୟାତ।
ଏ ଛେଲି ମେଣ୍ଢା ଘୁମର ଗାଁ, ଆଇବେ ମାମା ତମର ଗାଁ।
ନାଇଁ ବଞ୍ଜି ବଡ଼େ ଦୂର, କଲିଆ କାନ୍ଦେ ବୋର ବୋର। ଇଏ ସାଡୁ ବଡୁ ମୁନ ଖାଇଲୁ, କଡ଼କିଆ ଯାଇଲୁ, ଛେଲି ଚାମକେ ଘୁମରା ବାନ୍ଧଲୁ, ବୋଉକେ ନାଚାଇଲୁ।
ଏବେ ମଉଲ ଡଲା ସିଉନା, ଆମର ଦେଶିଆ ଲୋକର ଜିଉନା। ସଲପ ପେଣ୍ଡ ମୁଁ ଆମଟ ମାଣ୍ଡିଆ ପେଜ ନାଇଁ ବଞ୍ଚୁ ତାର ବିନା।
ଏଦେ ମଉଲ ଡଲା ସିଉନା, ଆମର ଦେଶିଆ ଲୋକର ଜିଉନା। ସଲପ ପେଣ୍ଡ ମୋ ଆମଟ ମାଣ୍ଡିଆ ପେଜ ନାଇଁ ବଞ୍ଚୁ ତାର ବିନା।
ଆମେ କୋରାପୁଟିଆ ନନି ଢେମସା ନାଚୁ, ଛାତି ବଡ଼ା ସଙ୍ଗେ କରଡି କାଟୁ। ଆମେ କୋରାପୁଟିଆ ନନି ଢେମସା ନାଚୁ, ଛାତି ବଡ଼ା ସଙ୍ଗେ କରଡି କାଟୁ।
ଇଏ
ହେ କୁମୁଡାର ପିଲି ଗବର ଖତେ କାଇ ମାଲ ଗଲା ପରବତେ। ଆମର କୋରାପୁଟ କାତା ସାଙ୍ଗି ଦେବି ଗାଇବି ଦେଶିଆ ଗୀତେ। ବାଲି ଫୁଲ ଆମର କୋରାପୁଟ କାତା ସାଙ୍ଗି ଦେବି ଗାଇବି ଦେଶିଆ ଗୀତେ। ଲିଆରତି। ହେ ତୁରୁଆ ନନୀର ବେକର କାଗଡ଼ା କାଇ ପାଦର ପଏରି ଚିଡ଼ଙ୍ଗ ଚାଡ଼ଙ୍ଗ ବାଜେ। ଧର ସାଙ୍ଗ ବିଡ଼ି ତାଙ୍ଗଡ଼ି କାଜଡ଼ି କାଇ ରିଞ୍ଜଡ଼ି ଗଞ୍ଜଡ଼ି ସୈଲଡ଼ିର କାଜେ।
ଜୟ ମା ମାଝୀ ଘରିଆଣୀ, ଜୟ ମା ମାଝୀ ଘରିଆଣୀ। ତେବେ ଜିଲ୍ଲା ରାୟଗଡ଼ାକୁ ଏମିତି ହିଁ ମା ସମୃଦ୍ଧ ପଥରେ ଆଗେଇ ନେବାକୁ କଲ୍ୟାଣ କର। କେବେ କେବଳ ଜିଲ୍ଲା ରାୟଗଡ଼ାକୁ ନୁହଁ, ସମଗ୍ର ଓଡ଼ିଶା ତତେ ଲାଗିଲା ମା। ତେବେ ରାୟଗଡ଼ା ଜିଲ୍ଲାର ପିଲାମାନଙ୍କ ପାଇଁ ବହୁତ ବହୁତ କରତାଳି, ବହୁତ ବହୁତ କରତାଳି ଦେବାକୁ ଅନୁରୋଧ। ଧନ୍ୟବାଦ ପିଲାମାନେ। ତେବେ ପରବର୍ତ୍ତୀ ଜିଲ୍ଲାର ନାଁ ମୁଁ କହିବିନି, ପିଲାମାନେ ତମେ କହିବ। ତିନୋଟି ଅକ୍ଷରେ ନାମଟି ମୋର, ଆରମ୍ଭରେ କ, ଶେଷରେ କ। ନାମଟି ମୋର ଯିଏ କହିବ, ସମୃଦ୍ଧ ଓଡ଼ିଶା ସିଏ ଗଢ଼ିବ। ନିଶ୍ଚୟ ଜିଲ୍ଲା କଟକକୁ ସ୍ୱାଗତ। ତେବେ ସୂଚନାଟିର ପୁନରାବୃତ୍ତି ମୁଁ କରିଦେବା ପାଇଁ ଚାହୁଁଛି। ଆସନ୍ତାକାଲି ଶିଶୁ ଦିବସ ଦିନ 12ଟାରୁ 1 ମଧ୍ୟରେ ଗାଇଡ଼ ଟିଚରମାନଙ୍କୁ ଅନୁରୋଧ, ଷ୍ଟେଜ୍ ପାଖକୁ ଆସିବେ ଏବଂ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ଆଣିବେ। ପାର୍ଟିସିପାଣ୍ଟ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ 12ଟାରୁ 1 ମଧ୍ୟରେ ଆପଣ ଷ୍ଟେଜ୍ରୁ ସଂଗ୍ରହ କରିନେବେ। ହ୍ୟାଲୋ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ନମସ୍କାର। ଆଜିର ଏହି ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ କରୁଅଛି। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଲୋକକଳା ଓ ସମୃଦ୍ଧ ଓଡ଼ିଶା। ଓଡ଼ିଶାରେ ପ୍ରାୟ 471 ପ୍ରକାରର ଲୋକକଳା ରହିଅଛି। ଏହି ଲୋକକଳା ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଏହି ଲୋକକଳାକୁ ଉଜ୍ଜୀବିତ ରଖିବା ପାଇଁ ଆମ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଏହି ସ୍ୱଳ୍ପ ସମୟରେ ମୁଁ ଓ ମୋର ସାଥୀମାନେ ସେହି ସମୃଦ୍ଧ ଲୋକକଳା ମଧ୍ୟରୁ ପୁରୀର ସାହିଯାତ, ଉପକୂଳ ଅଞ୍ଚଳର ଲଉଡ଼ି ନାଚ, ଆଦିବାସୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟକୁ ପରିବେଷଣ କରିବାକୁ ଯାଉଅଛୁ। ଆମ ଲୋକକଳା ଆମ ପରିଚୟ, ହୃଦୟର ଭାଷା ନାହିଁ ତିଳେ ଭୟ। ଏହି କଳାର ଧାରା ଅବିରତ ବହୁଥାଉ, ଆମ ଓଡ଼ିଶା ମାଟି ସଦା ସମୃଦ୍ଧ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।
जटाटवीगलज्ज्वल प्रवाह पावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड् निनादवट्टमर्वयं चकार चण्डताण्डव तनोतु नः शिव शिव।
ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବାହୁ, ତସ୍ୟ ବିଜେ ମମ ଜାତ ନାମ ନବଶିରମଣି।
ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗ ଦେବଗଣ, ଶକ୍ତି ଯୁଦ୍ଧେ ବଧେ ସ୍ୱାମୀ ରାମ ଲକ୍ଷ୍ମଣ ଦ୍ୱୟ।
ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ, ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ।
ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ, ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଅଗାଳ ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇଛି ତ।
ଆମ୍ବ ଡାଳ ଦେଇ ଶିକା ବେକା ତଇ ଯତନରେ ଟାଙ୍ଗି ଦିଅ।
ରଙ୍ଗ ବୀରକୁ ମୁଣ୍ଡରେ ଲଗାଇ ନାଚଏ ଗଉଡ଼ ପୁଅ, ଆହା ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟ